ଆସନ୍ତା 3 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା କି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା ଜାରି ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେଉଥିବା ସୂଚନା ଆସି ପହଞ୍ଚୁଛି। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା ଜାରି ରହିଛି। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ 15ଟି ଜିଲ୍ଲାକୁ ନେଇ ଆଲର୍ଟ ଦିଆଯାଇଥିଲା ଏବଂ ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ଏ ଅନୁମାନ କରାଯାଇଥିଲା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ହେଉଛି। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେଉଥିବା ସୂଚନା ଆସୁଛି। ମନୀଷା ଦାସ ରହୁଛନ୍ତି ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ଦେବା ପାଇଁ। ମନୀଷା, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷାର ପରିମାଣ କ'ଣ ରହିପାରେ, ପବନର ବେଗ କ'ଣ ରହିପାରେ, କ'ଣ ସବୁ ଆକଳନ ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଦେଖାଇବା ପାଇଁ ଚାହିଁବି। ବର୍ଷା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପ୍ରାୟ 15ରୁ 20 ମିନିଟ୍ ହେବ ରାଜଧାନୀରେ ମୂଷଳଧାରାରେ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା ତେବେ ଭଦ୍ରକ, କଟକ, ଜଗତସିଂହପୁର, ଗଞ୍ଜାମ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭୁବନେଶ୍ୱର ସିଟି ମଧ୍ୟ ତା ଭିତରେ ରହିଛି। ଏସବୁ ଜାଗାକୁ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ଝଟକା ପବନ ଏସବୁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଅନ୍ୟ 15ରୁ 16ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ସତର୍କ କରାଯାଇଛି। ଦିନ ସାରାର ଗରମ, ଗୁଳୁଗୁଳି, ଅସହ୍ୟ ତାତି ପରେ 4ଟା ବେଳେ ବା ଅପରାହ୍ନ ସମୟରେ ରାଜଧାନୀରେ ଯେଉଁ ବର୍ଷା ଦେଖିବାକୁ ମିଳିଛି ତାହା ଆଶ୍ୱସ୍ତି ନିଶ୍ଚିତ ଦେଉଛି। କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବଢୁଥିବାରୁ ଚିନ୍ତା ପ୍ରକଟ କରାଯାଉଛି, କାରଣ ଗତକାଲିର ସ୍ଥିତି ଆପଣ ଦେଖିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେଉଁଭଳି ଭାବରେ ବର୍ଷା ଏକାଥରକରେ ବହୁ ପରିମାଣର ବର୍ଷା ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା। ଏବଂ ସେଇଭଳି ଭାବରେ ଯଦି ଦେଖିବା ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଉପକୂଳ ଓଡ଼ିଶା ଠାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ବର୍ଷାକୁ ନେଇକି। ବର୍ଷା ସହିତ ଏସବୁ।